Welcome back to my channel Jyoti DP Bhadrak. So friends, how are you? I hope you all are good. I am also good. So friends, ଆଜି ମୁଁ ଏଇ ଆୟୁର ଚକୋଲେଟ୍ ୱାକ୍ସର ରିଭ୍ୟୁ କରିବି। ସୋ ଆପଣମାନେ ମଧ୍ୟ ଏହାକୁ ବହୁତ କିଛି ୟୁଜ୍ କରିଥିବେ। ଯେଉଁମାନେ ବିଗନର୍ ଅଛନ୍ତି, ଯେଉଁମାନେ ୱାକ୍ସ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ସୋ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏହାର କେମିତି ଆସେ ଆଉ କେମିତି ୟୁଜ୍ କରାଯାଏ, ତାହା ମୁଁ ନିଶ୍ଚିତ ଭାବରେ ପୁରା ଆପଣମାନଙ୍କ ସହିତ ସେୟାର କରିବି। ସୋ ଯଦି ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆୟୁର herbal chocolate wax, silk and smooth skin, net weight 150 gram. So ଆପଣ ଯଦି ବିଗନର୍ ଅଛନ୍ତି, ଏଇଟା ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯିବ। ସୋ ଆପଣ ଏକୁ ମଷ୍ଟ ଟ୍ରାଏ କରନ୍ତୁ। ଆଉ ଏଇଟା ଟୋଟାଲ୍ ପ୍ଲାଷ୍ଟିକ୍ କଣ୍ଟେନର୍ରେ ଆସେ। ଦେଖିନିଅନ୍ତୁ, ପୁରା ଫୁଲ୍ ପ୍ଲାଷ୍ଟିକ୍ରେ। ଆପଣ ଯେତେବେଳେ ଏମିତି ଚକୋଲେଟ୍ର ଗୋଟେ ୟା ଉପରେ ଷ୍ଟିକର୍ ଲଗାଯାଇଛି ଆଉ ୟାର ଏମିତିକି ସେ ଚାରିପାଖ ଏମିତି ରହିଛି, ଏମିତି ବକ୍ସ ଟାଇପ୍ର ଗୋଟେ ଏଇଟା। ସୋ ଯଦି ଆପଣ ୟାର ୟୁଜ୍ ଜାଣିନାହାନ୍ତି, ମୁଁ କହିଦେଉଛି ମୁଁ କେମିତି କରେ। ଆପଣ ୟାକୁ ଡାଇରେକ୍ଟ ଏମିତି କୋଲ୍ଡ ଥିଲାବେଳେ ଲଗେଇ ପାରିବେ ବି, ଏକୁ ହଟ୍ କରିକି ବି ଲଗେଇ ପାରିବେ। ଯଦି ଆପଣ ରେନି ସିଜନ୍ରେ ଟ୍ରାଏ କରୁଛନ୍ତି, ୟା ଦେହରେ ଗୋଟେ ସ୍ପୁନ୍ ଆପଣ ଲେମନ୍ ଜୁସ୍ ଆଡ଼୍ କରିକି ତାକୁ ହଟ୍ କରିକି ଲଗେଇ ପାରିବେ। ଆଉ ଏକ ୟୁଜ୍ କରିବାର ପୁରା ପ୍ରୋସେସ୍ଟି ହେଉଛି, ଆପଣଙ୍କ ସ୍କିନ୍ ପୁରା ଡ୍ରାଏ ଥିବା ଦରକାର। ଆପଣ ପୁରା ଫୁଲି ଡ୍ରାଏ କରିନିଅନ୍ତୁ ଆପଣଙ୍କ ସ୍କିନ୍କୁ। ଆଉ ଭଲସେ ଆପଣଙ୍କର ହେୟାର ଗ୍ରୋଥ୍ ଥିବା ଦରକାର। ଯଦି କମ୍ ଗ୍ରୋଥ୍ ଥିବ, ଭଲସେ ହେବନି। ସେଥିପାଇଁ ଆପଣଙ୍କୁ ଗୋଟେ ଷ୍ଟ୍ରିପ୍ର ହେଲ୍ପ ନେବା ପାଇଁ ପଡ଼ିବ। ୱାକ୍ସ ଷ୍ଟ୍ରିପ୍ ଆପଣ ଜାଣିପାରିଥିବେ, ଆପଣଙ୍କ ଲୋକାଲ୍ ମାର୍କେଟରେ ବି ମିଳିଯିବ କି ଏମିତି ବି ଆପଣ ଅନଲାଇନ୍ ପରଚେସ୍ କରିପାରିବେ। ଅନଲାଇନ୍ରେ ଆଭେଲେବୁଲ୍ ୱାକ୍ସ ବି ମିଳିବ ଆଉ ତା'ର ଷ୍ଟ୍ରିପ୍ ବି ମିଳିବ ଆଉ ତା ଷ୍ଟିକ୍ ବି ମିଳିବ। ସୋ ଆପଣ ଯେଉଁଠି ହେଲେ ବି ପରଚେସ୍ କରିପାରିବେ। ସୋ ଏକୁ ଏମିତି ୟା ଭିତରେ କଣ୍ଟେନର୍ଟା କେମିତି ଭିତରେ ରହିଛି, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ୟାର ଏମିତି ପୁରା ଚକୋଲେଟି ଟାଇପ୍ରେ ଆଉ ପୁରା ଥିକ୍ ଅଛି, ଯେଉଁଟାକି ଆପଣ ବହୁତ ହେଲ୍ପଫୁଲ୍ କରିବ ୟୁଜ୍ କରିବା ପାଇଁ। ସୋ ୟାକୁ ସେ ଷ୍ଟିକ୍ ସାହାଯ୍ୟରେ ଆପଣ ଯେଉଁଠି ଆପଣଙ୍କର ହେୟାର ଗ୍ରୋଥ୍ ହେଇଛି, ଯଦି ଆପଣ ଚାହୁଁଛନ୍ତି ୱାକ୍ସ କରିବା ପାଇଁ, ସୋ ଆପଣ ନିହାତି କରିପାରିବେ। ଏ ୱାକ୍ସ ଟିକେ କରିବା ପୂର୍ବରୁ ଆପଣ ସ୍କିନ୍କୁ ବହୁତ ଡ୍ରାଏ କରିନେବେ। ଆଉ କିଛି ଆପଣଙ୍କର ଟାଲକମ୍ ପାଉଡ଼ର ଥିବ, ଯେଉଁଟାକି ୟୁଜ୍ କରୁଛନ୍ତି, ପଣ୍ଡସ୍ ପାଉଡ଼ର, ଏମିତି ଘରୋଇ ପାଉଡ଼ର ଆପଣ ଯାହା ଘରେ ୟୁଜ୍ କରନ୍ତି, ତାକୁ ଆପଣଙ୍କ ସ୍କିନ୍ ଉପରେ ପୁରା ପତଲା ଲେୟାର୍ କରି ଲଗାଇ ଦିଅନ୍ତୁ। ଲଗାଇ ସାରିବା ପରେ ୟାକୁ ସ୍କିନ୍ ଉପରେ ପୁରା ପୁରା ଥିନ୍ ଲେୟାରରେ ଗୋଟେ ଡିରେକ୍ସନରେ ଆପଣ କରିବେ, ଲଗେଇଦେବେ। ଲଗେଇଲା ପରେ ଆପଣଙ୍କର ଯେଉଁ ଷ୍ଟ୍ରିପ୍ ରଖିଥିବେ, ଷ୍ଟ୍ରିପ୍ଟାକୁ ପୁରା ଲମ୍ବା ସେ ପକେଇକି ତାପରେ ଆପଣ ହେୟାର ଗ୍ରୋଥର ଅପୋଜିଟ୍ ପୋଜିସନରୁ ତାକୁ ଫଟାକ ସେ ଖିଚି ନେବେ। ସୋ ଆପଣ ଦେଖିବେ କେତେ ସୁନ୍ଦର ସେ ୱାକ୍ସ ଆପଣ ହେୟାର ରିମୁଭ୍ ହେଇଯାଉଛି। ତାପରେ ଆପଣ ତାକୁ ସଙ୍ଗେ ସଙ୍ଗେ ସବୁ ସରିଗଲା ପରେ ମାନେ ଭଲସେ ଧୋଇ ସାରିକି ସେ ସ୍କିନ୍ ଉପରେ ମଇଶ୍ଚରାଇଜର୍ ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ କରିସାରିଲା ପରେ ଆପଣ ଦେଖିପାରିବେ କେତେ ସୁନ୍ଦର ଲାଗୁଛି ଆପଣଙ୍କୁ ଆଉ ଆପଣଙ୍କୁ ବାରମ୍ବାର ୟୁଜ୍ କରିବା ପାଇଁ ମନ ହେବ। ସୋ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you for watching my videos.